କାଲି ବି ଥିଲି, ଆଜି ବି ରହିଛି, ଆଉ ସବୁଦିନ ତୁମ ସହ ରହିଥିବି। ଏମିତି ଲେଖାଥିବା ଭାଇରାଲ ହେଉଛି ଦୂତୀ ଚାନ୍ଦଙ୍କ ବାହାଘର ଫଟୋ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ଦେଖି ୟୁଜର୍ସ କହୁଛନ୍ତି, ବାହା ହୋଇଗଲେ କି ଦୂତୀ ଚାନ୍ଦ? ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ଆଥଲେଟ୍ ଦୂତୀ ଚାନ୍ଦ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। କେବେ ତାଙ୍କ ଖେଳ ପାଇଁ ଲୋକଲୋଚନକୁ ଆସିଥାନ୍ତି ତ ଆଉ କେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏହାରି ମଧ୍ୟରେ ଦୂତୀଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କାରଣ ଭାଇରାଲ ହେଉଥିବା ଫଟୋରେ ଦୂତୀ ନିଜ ସମଲିଙ୍ଗୀ ପ୍ରେମିକା ମୋନାଲିସାଙ୍କ ସହ ନଜର ଆସିଛନ୍ତି, ଯେଉଁଥିରେ ଦୂତୀ ସୁଟ୍ ପିନ୍ଧିଥିବା ବେଳେ ପ୍ରେମିକା ମୋନାଲିସା ଲେହେଙ୍ଗା ପିନ୍ଧିଛନ୍ତି। ଏଥିସହିତ ଉଭୟ ମ୍ୟାରେଜ୍ ଷ୍ଟେଜ୍ରେ ମଧ୍ୟ ବସିଛନ୍ତି, ଯାହାକୁ ଦେଖିଲେ ମନେହେବ ଦୂତୀ ଏବଂ ତାଙ୍କ ପ୍ରେମିକା ବିବାହ କରିଛନ୍ତି। ଏହି ଫଟୋକୁ ନେଇ ଫ୍ୟାନ୍ସ ଉଭୟଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତେବେ ଦୂତୀ ତାଙ୍କ ଇନଷ୍ଟାଗ୍ରାମରେ ନିଜ ପ୍ରେମିକା ମୋନାଲିସା ଏବଂ ତାଙ୍କ ଫଟୋ ସେୟାର କରିଥିଲେ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ବିଭିନ୍ନ ପ୍ରକାର କମେଣ୍ଟ ଦେବା ସହ ତାଙ୍କୁ ବିବାହର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। କିନ୍ତୁ ସବୁ ପରେ ବି ଆଥଲେଟ୍ ଦୂତୀଙ୍କ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଦୂତୀଙ୍କର ଇନଷ୍ଟାଗ୍ରାମ ଦେଖିବା ପରେ ଫ୍ୟାନ୍ସଙ୍କ ମନରେ ଥିବା ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଦୂତୀ ଚାନ୍ଦ ନିଜ ଇନଷ୍ଟାଗ୍ରାମରେ ଆହୁରି କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଭଉଣୀଙ୍କର ବିବାହ ହେଉଥିବା ଜଣାପଡ଼ିଛି। ଏଥିସହିତ ଫଟୋ ତଳେ ଲେଖା ଅଛି, ମୋ ଭଉଣୀ ଅଞ୍ଜନା ଚାନ୍ଦଙ୍କ ବିବାହ ହୋଇଛି ଏବଂ ଉଭୟଙ୍କୁ ବିବାହର ଅଭିନନ୍ଦନ। ତେବେ ଏହି ଫଟୋ ଦେଖିବା ପରେ ଫ୍ୟାନ୍ସଙ୍କ ଦ୍ୱନ୍ଦ୍ୱ ଦୂର ହେବା ସହ ଏହା ସୁନିଶ୍ଚିତ ହୋଇଛି ଯେ ଦୂତୀ ତାଙ୍କ ସମଲିଙ୍ଗୀ ପ୍ରେମିକା ମୋନାଲିସାଙ୍କୁ ବିବାହ କରିନାହାନ୍ତି, ବରଂ ତାଙ୍କ ଭଉଣୀଙ୍କ ବିବାହ ଉତ୍ସବରେ ଉଭୟ ଏପରି ଫଟୋ ଉଠାଇଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।